ୱେଲସି। ଆଜି ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ରୂପେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆସନ୍ତା ଗୋଟେ ଦିନ ମଧ୍ୟରେ ଆମେ ବଡ଼ ଦିନ, ଯାହାକି ଖ୍ରୀଷ୍ଟମାସ ପର୍ବ ଅର୍ଥାତ୍ ଖ୍ରୀଷ୍ଟମାସ ପାଳନ କରିବାକୁ ଯାଉଅଛୁ। ଆମେ ଡିସେମ୍ବର 25ରେ ପ୍ରଭୁଙ୍କ ବିଷୟରେ ବହୁତ କିଛି ଶିକ୍ଷା କରିଥାଉ। ଆଉ ଆଜିକାର ଦିନରେ ଆମ କନ୍ଧମାଳର ବାପ୍ଟିଷ୍ଟ ମଣ୍ଡଳୀରେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ବହୁତ ସୁରୁଖୁରୁରେ ପାଳନ କରିଥାନ୍ତି। ସୋ ଆସନ୍ତୁ, ଆମେ ମଧ୍ୟ ବାପ୍ଟିଷ୍ଟ ମଣ୍ଡଳୀ ଯାଇକି ଖ୍ରୀଷ୍ଟମାସ ବିଷୟରେ, ଯୀଶୁଙ୍କ ଜନ୍ମ ବିଷୟରେ ପଚାରି ବୁଝିବା।
ଆଉ ଆଜିଠୁ ଆରମ୍ଭ ହେଲା ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ସ। ଆଜି ଥିଲା କ୍ୟାରଲ ନାଇଟ୍ ଥିଲା। ଆମେ ସମସ୍ତେ ମିଶିକି କ୍ୟାରଲ କୋୟାର ଟିମ୍ ହେଇକି ଆମେ ପ୍ରଭୁଙ୍କ ପ୍ରଶଂସା କଲୁ, ତାଙ୍କ ମହାନାମର ଜୟଗାନ କଲୁ। ଏଇ ସିଚୁଏସନକୁ, ଏଇ ଦିନକୁ ଆଜ୍ ଏ ରିମେମ୍ବ୍ରାନ୍ସ କି ପ୍ରଭୁ ଆମ ପାଇଁ ଆସିଲେ, ଆମକୁ ଅନକଣ୍ଡିସନାଲ ଲଭ୍ କରିବା ପାଇଁ, ଆମକୁ ପ୍ରେମ ଦେବା ପାଇଁ।
ସାରା ବିଶ୍ୱ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୃଥିବୀର କୋଣ ଅନୁକୋଣରେ ଏହି ପର୍ବ ପାଳନ କରାଯାଉଛି ବା ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟାବ୍ଦ ବୋଲି, ଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟାବ୍ଦ ବୋଲି ସ୍ୱୀକାର କରାଯାଉଛି। ତେଣୁ ଏହା ହେଉଛି ଖ୍ରୀଷ୍ଟ ଜନ୍ମର ଏକ ବିଶେଷତ୍ୱ।
ଯେହେତୁ ସେ ପର୍ବଟା ଆସିକି ପହଞ୍ଚି ଯାଇଛି ଆମ ଆଗରେ, ତ ଆଜିଠୁ ଆମର ସବୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଆଜିଠୁ ଆମ ଫାର୍ଷ୍ଟ କ୍ୟାରଲ ଡେ ହେଲା, ଯେଉଁଥିରେ କି ଆମେ କେବଳ ଗୀତ ମାଧ୍ୟମରେ ପ୍ରଭୁଙ୍କ ପ୍ରଶଂସା କଲୁ। ଯେହେତୁ ଏଇଟା କେବଳ ଗୀତଟା ମନୋରଞ୍ଜନ ପାଇଁ କି ଏଣ୍ଟରଟେନମେଣ୍ଟ ପାଇଁ କିଛି ନଥିଲା। ଏ ଗୀତର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ଆମେ ଗୀତ ମାଧ୍ୟମରେ ଲୋକମାନଙ୍କୁ ଜଣେଇବୁ ଯେ ପ୍ରଭୁ କାହିଁକି ଧରାପୃଷ୍ଠକୁ ଆସିଲେ। ଯେହେତୁ ସେ ରାଜାମାନଙ୍କ ରାଜା ହେଇକି ମଧ୍ୟ ସେ ଗୋଟେ ବଢ଼େଇ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ କେବଳ ଆମ ପରିତ୍ରାଣ ନିମନ୍ତେ ଧରାପୃଷ୍ଠକୁ ଆସିଲେ।
ଆମର ସେ କନ୍ଧମାଳ ଜିଲ୍ଲାରେ ଯାହା ବି ହେଲେ ବି, ଯେତେ ମାନେ ଗଣ୍ଡଗୋଳ ହଉ ବା କ'ଣ ହଉ, ହେଲେ ବି ଆମମାନଙ୍କର ହେଉଛି, ଆମେ ଜାଣୁଛେ ଆମମାନଙ୍କର ସମ୍ପୂର୍ଣ୍ଣ ଦେଶ ହେଉଛି ଆମମାନଙ୍କର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ରାଷ୍ଟ୍ର ବୋଲି ଆମେ ତାକୁ କହୁ। ସେ ଭିତରେ ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକଟି ପର୍ବ ସେମାନେ ପାଳନ କରନ୍ତି। ଆମମାନଙ୍କର ମଧ୍ୟ ଖ୍ରୀଷ୍ଟିଆନମାନଙ୍କର ଏଇ ବଡ଼ଦିନଟି ହେଉଛି ଗୋଟେ ବଡ଼ ପର୍ବ, ଆଉ ଯେଉଁ ପର୍ବଟିକୁ ଆମମାନେ ମଧ୍ୟ ମାନେ ଆଡ଼ମ୍ବରରେ ପାଳନ ଆମମାନେ କରୁଛୁ।
କ୍ୟାରଲ ଉପାସନା ଥିଲା, ଯେଉଁଟାକି ଆମେ ଗୀତ ଗାଇକି ସମସ୍ତଙ୍କୁ ଜଣାଇବାକୁ ଚାହିଁଲୁ କି ଯେଉଁ 25 ବଡ଼ଦିନ ପର୍ବଟା ତ ସମସ୍ତଙ୍କ ପାଇଁ ଜନ୍ମ ହେଇଥିଲେ, ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଜନ୍ମ ହେଇଥିଲେ। ଆହୁରି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ କାଲି ମଧ୍ୟ ପ୍ରୋଗ୍ରାମ୍ ଅଛି, ଖ୍ରୀଷ୍ଟମାସ ଟ୍ରିର ପ୍ରୋଗ୍ରାମ୍ ମଧ୍ୟ ରଖାହେଇଛି।
ଯେଉଁଟାକି ଆମେ କ୍ୟାରଲ ଉପାସନା ବୋଲି କହୁଛୁ। ଆମେ ପ୍ରଭୁଙ୍କ ପ୍ରଶଂସା କଲୁ ଏବଂ ସମସ୍ତେ ମଧ୍ୟ ଯେତେ ଜଣ ଆସିଲେ ସମସ୍ତେ ପ୍ରଭୁଙ୍କ ପ୍ରଶଂସା କଲେ। ଏବଂ କାଲିଠୁ ମଧ୍ୟ ଆମମାନଙ୍କ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମଙ୍କର ଆରମ୍ଭ ହେବ। ଏବଂ କାଲି ଆମମାନଙ୍କର ଖ୍ରୀଷ୍ଟମାସ ଟ୍ରି ଅଛି, ଯେଉଁଟାକି ଖ୍ରୀଷ୍ଟମାସ ଫାଦର ଆସିକି ସବୁ ସାନ ସାନ ପିଲାମାନଙ୍କୁ ସବୁ ପ୍ରାଇଜ୍ ଦେବେ। ଆଉ ତାପରେ ଆମମାନଙ୍କର ମଧ୍ୟ ବିଭିନ୍ନ ସବୁ ପ୍ରୋଗ୍ରାମ ଅଛି, କୁଇଜ୍ ଅଛି, ତାପରେ ସଙ୍ଗ ଅଛି, ତାପରେ ଗେମ୍ ଅଛି।
ବର୍ତ୍ତମାନ ଆମେ ଏଇ ଚର୍ଚ୍ଚ ମଧ୍ୟରେ ମା ଭଉଣୀଙ୍କ ଠାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବହୁତ କିଛି ଶିକ୍ଷା କଲୁ। ପ୍ରଭୁ ଯୀଶୁ କିପରି ଧରାପୃଷ୍ଠକୁ ଆସିଲେ ଆଉ ସେ ଆମକୁ କିପରି ପାପରୁ ମୁକ୍ତି କଲେ, ସେ ବିଷୟରେ ଆମେ ବହୁତ କିଛି ଶିକ୍ଷା କଲୁ। ମୁଁ ଫୁଲବାଣୀରୁ ୱେଲସି, କଳିଙ୍ଗ ଟିଭି।